ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକରି ଆପଣଙ୍କ ପାଖକୁ ଆସିଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯେମିତିକି ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ଯେଉଁ ଫେଭରାଇଟ୍ ନେଲ୍ ପଲିସ୍ କଲର୍ ସବୁ ଥାଏ, ତ ସିଏ ବହୁତ ଦିନ ହେଇଗଲେ ଆପଣମାନଙ୍କୁ ଇଚ୍ଛା ହୁଏନି ଲଗେଇବା ପାଇଁ କି ନଖରେ ଭଲ ଲାଗେନି, କଲର୍ ଉଡ଼ିଯାଏ, ଶୁଖିଯାଏ। ତ ଆପଣମାନେ କ'ଣ କରନ୍ତି? ତାକୁ ଫିଙ୍ଗି ଦିଅନ୍ତି। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆଉ ନେଲ୍ ପଲିସ୍କୁ ଫିଙ୍ଗିବେ ନାହିଁ। ତ ବହୁତ ସୁନ୍ଦର ସୁନ୍ଦର କଲର୍ ଯଦି ଆପଣମାନେ ବାଛିକି ଆଣିଥିବେ, ତ ତାକୁ ବି ଆପଣମାନଙ୍କୁ ରିଜେକ୍ଟ କରିବା ପାଇଁ ପଡ଼ିବନି। ତ ଆଜି ବହୁତ ସୁନ୍ଦର ରେମେଡ଼ି ନେଇକରି ଆସିଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣମାନଙ୍କର ଶୁଖିଲା ନେଲ୍ ପଲିସ୍କୁ କେମିତି ଆପଣମାନେ ଭଲ ଭାବରେ ପୁଣି ଆଉ ଥରେ ନୂଆ ଭଳିଆ ନେଲ୍ ପଲିସ୍କୁ ନଖରେ ଲଗେଇ ପାରିବେ। ତ ନିଶ୍ଚିତ ଭାବରେ ସେଇ ରେମେଡ଼ି ଦେଖିବେ। ତ ପ୍ରଥମେ ତ ଆପଣମାନେ କ'ଣ କରିବେ ନା, ନେଲ୍ ପଲିସ୍ ଯଦି ଆପଣମାନେ ଲଗାଉଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଯେକୌଣସି ମାନେ ଫ୍ୟାନ୍ ତଳେ ହେଉ ବା କି କୁଲର୍ ତଳେ ହେଉ କି ହାବା ମୁଟେ ଲଗାନ୍ତୁ ନାହିଁ। ନେଲ୍ ପଲିସ୍ ଯେତେବେଳେ ଲଗାଉଛନ୍ତି, ତା ଠିପି ଉପରେ କିଛି ଲଗେଇ ଦିଅନ୍ତୁ, କଭର୍ କରିଦିଅନ୍ତୁ, ନଚେତ ଆଙ୍ଗୁଳି ଦେଇ ଦିଅନ୍ତୁ ବା ହାବା ମୁଟେ ଲଗେଇବା ପାଇଁ ଦିଅନ୍ତୁନି, କାହିଁକିନା ତା'ର ଏସିଡ଼୍ ଭାଗ ଯେଉଁ ଥାଏ ସିଏ ଉଡ଼ିଯାଏ। ସେଇଥିପାଇଁ ଆପଣମାନଙ୍କର ନେଲ୍ ପଲିସ୍ ଶୁଖିବା ମାତ୍ରା ଶୁଖିବ ନିହାତି, ମାନେ ବହୁତ ମାତ୍ରାରେ ଚାନ୍ସେସ୍ ଥାଏ ଶୁଖିଯିବା ଗ୍ୟାରେଣ୍ଟି। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ତ ଦେଖୁଥିବେ, ମୁଁ ଏଠି କେତେ ଗୁଡ଼ା ନେଲ୍ ପଲିସ୍ ଘିନି ଆସିଛି। ତ ମୋର ଏଠି ପ୍ରାୟତଃ ନେଲ୍ ପଲିସ୍ ସବୁ ଶୁଖିଯାଇଛି। ତ ତାକୁ ଆମେ ଘରୋଇ ଉପାୟରେ କେମିତି ଦୂର କରିବା, ଆପଣମାନଙ୍କର ଶୁଖିଲା ନେଲ୍ ପଲିସ୍କୁ କେମିତି ଭଲ କରିବେ, ପୁଣି ଥରେ ଲଗେଇ ପାରିବେ। ତ ତାପରେ ଆମେ ଏଠି ନେବା କ'ଣ ନା, ଯଦି ଆପଣମାନଙ୍କର ଶୁଖିଲା ନେଲ୍ ପଲିସ୍ ଘିନି ଆସିଛନ୍ତି, ତ ସବୁଗୁଡ଼ା ଘିନି ଆସିବେ। ତ ତାକୁ ଆପଣମାନେ କିଛି ପାଣି ନେଇକି ଉଷୁମ ପାଣି କରିଦେବେ, ଗ୍ୟାସ୍ ଉପରେ ବସାଇ ଦେଇକି। ଗରମ, ବେଶୀ ଗରମ ହେବା ପାଇଁ ଦେବେନି, ଯେତିକି ଆପଣମାନଙ୍କର ସ୍କିନ୍ ସହିବ ସେତିକି ନେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା, ସେଇ ଗରମ ପାଣିରେ କି ଯେତିକି ସବୁ ଆପଣମାନଙ୍କର ଶୁଖିଲା ନେଲ୍ ପଲିସ୍ ସବୁ ଥିବ ତାହାରି ଭିତରେ ବୁଡ଼େଇ ଦେବେ। ଯେତିକି ଆପଣମାନଙ୍କର ମାନେ ନେଲ୍ ପଲିସ୍ କାଚଟି ବୁଡ଼ିବା ମାନେ ଯେତିକି ପାଣି ଦରକାର ହେବ, ସେତିକି ପର୍ଯ୍ୟନ୍ତ ଆପଣମାନେ ପାଣି ଟିକେ କ୍ୱାଣ୍ଟିଟି ବଢ଼େଇବେ, ଯେମିତି ଆପଣମାନଙ୍କ ନେଲ୍ ପଲିସ୍ କାଚଟି ବୁଡ଼ି ପାରୁଥିବ। ତାକୁ ଆପଣମାନେ ସବୁଯାକ ନେଲ୍ ପଲିସ୍ ଏମିତି ରଖିଦେବେ। ରଖିଦେଇ ସାରିଲା ପରେ ଆପଣମାନେ 10ରୁ 15 ମିନିଟ୍ ଛାଡ଼ିଦେବେ। ଇଏ ଆମର ବହୁତ ସୁନ୍ଦର ମେଲ୍ଟ କରିଯିବ। ଯଦି ଗରମ ପାଣି ସହିତ ନେଲ୍ ପଲିସ୍କୁ ଡିପ୍ କରିକି ରଖୁଛନ୍ତି, 10ରୁ 15 ମିନିଟ୍ ରଖିଦେବେ, ତ ସିଏ ବହୁତ ସୁନ୍ଦର ଆପଣମାନଙ୍କର ଯେଉଁ ଶୁଖି ଯାଇଥିବ ନେଲ୍ ପଲିସ୍ ଗୁଡ଼ିକୁ, ତ ଚାରିବାଟେ ସିଏ ମେଲ୍ଟ ହେଇକି ଆପେ ଆପେ ବାହାରି ପଡ଼ିବ। ତ ମୋର 10ରୁ 15 ମିନିଟ୍ ଦେଖନ୍ତୁ ହେଇଗଲାଣି। ମୁଁ ସବୁ ନେଲ୍ ପଲିସ୍ ଯାକକୁ ଘିନି ଆସୁଛି। ତ ତାପରେ ଆପଣମାନେ ବାହାର କରିକି ଗୋଟେ ପରେ ଗୋଟେ ଆପଣମାନେ ନଖରେ ମାରିପାରିବେ। ତ ପ୍ରଥମେ ଦେଖୁଥିବେ, ମୋ ନେଲ୍ ପଲିସ୍ଟି କି ମାନେ ହାତରେ ମାରିକି ଦେଖେଇଥିଲି, କେତେ ଗାଢ଼ ବହଳିଆ ଆପଣମାନେ ଦେଖିଥିବେ। ତ କେତେ ଗାଢ଼ ବହଳିଆ ଆଉ ଶୁଖି ଯାଇଥିଲା, ତ ବାହାରୁ ନଥିଲା ନେଲ୍ ପଲିସ୍ଟି। ତ ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବି। ତ କେତେ ସୁନ୍ଦର ଭାବରେ ମୋ ନେଲ୍ ପଲିସ୍ଟି ଦେଖନ୍ତୁ ତରଳି ଯାଇଛି। ତ କେତେ ବଢ଼ିଆ ବି କଲର୍ ବି ଆସିଯାଇଛି। ତ ଆପଣମାନଙ୍କୁ ଆଉ ନେଲ୍ ପଲିସ୍ ଫିଙ୍ଗିବା ପାଇଁ ପଡ଼ିବନି। ତ ବହୁତ ଦାମୀ ଦାମୀ ନେଲ୍ ପଲିସ୍ ତ ଆପଣମାନେ କିଣିକି ଆଣୁଥିବେ, ତାକୁ ତ ଫିଙ୍ଗିଦେଲେ କି ଶୁଖିଗଲେ ଆପଣମାନଙ୍କ ମନ ଦୁଃଖ ହେଉଥିବ। ତ ଆଉ ମନ ଦୁଃଖ ହେବନି। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଆପଣମାନଙ୍କର ପଇସା ବଞ୍ଚିବା ସହିତ ଆପଣମାନଙ୍କର ଜିନିଷ ବି ବଞ୍ଚିବ। ଖାଲି ଜିନିଷ ନଷ୍ଟ କଲେ କ'ଣ ହେବ? ତ ଜିନିଷକୁ ବଞ୍ଚାନ୍ତୁ। ତ ଦେଖୁଥିବେ, ମୋର ଏଠି ସବୁ ନେଲ୍ ପଲିସ୍ କଲର୍ ସବୁ କେତେ ସୁନ୍ଦର ସୁନ୍ଦର ମାନେ ବାହାରି ଆସିଛି, କେତେ ପତଳା ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ସବୁ ଯାକ ନେଲ୍ ପଲିସ୍କୁ କରିଦେବେ। ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ସେକେଣ୍ଡ ଟିପ୍ସ ଆପଣମାନଙ୍କର ଯେଉଁ ସେକେଣ୍ଡ ଟିପ୍ସ, ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ ମୁଟେ ବି ରଖିବେ ନାହିଁ ନେଲ୍ ପଲିସ୍କୁ। ଆପଣମାନେ କେବେ ବି ଫ୍ରିଜ୍ରେ ରଖିବେ ନାହିଁ। ଯଦି ଫ୍ରିଜ୍ରେ ରଖିବେ, ଆପଣମାନଙ୍କ ନେଲ୍ ପଲିସ୍ ବହୁତ ଦିନ ଧରି ଯେଉଁ ରଖିଦେଉଛନ୍ତି, ସିଏ ଶୁଖି ଯିବ। ନେଲ୍ ପଲିସ୍କୁ ଫ୍ରିଜ୍ରେ ମୁଟେ ବି ରଖନ୍ତୁନି, ବାହାରେ ରଖନ୍ତୁ। ବହୁତ ଜଣଙ୍କୁ ମୁଁ ଦେଖୁଛି ଯେ ମାନେ ପ୍ରାୟତଃ ଲୋକମାନେ ଯେଉଁ ବନ୍ଧୁବର୍ଗ ଘରକୁ ଯାଏ, ମୁଁ ତାଙ୍କ ଫ୍ରିଜ୍ ଦେଖେ ଯେ ସମସ୍ତେ ନେଲ୍ ପଲିସ୍କୁ ପୂରେଇ ଦେଇଥାନ୍ତି ଫ୍ରିଜ୍ ଭିତରେ। ତ ନେଲ୍ ପଲିସ୍କୁ ଫ୍ରିଜ୍ ଭିତରେ ପୁରାନ୍ତୁନି, ଆପଣମାନଙ୍କ ନେଲ୍ ପଲିସ୍ ବହୁତ କମ୍ ଦିନ ଭିତରେ ଶୁଖିଯିବ। ତ ସେକେଣ୍ଡ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭିଡ଼ିଓଟି ସେୟାର ବି କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଉଛନ୍ତି, ଅନ୍ୟମାନେ ସେମିତି ବେନିଫିଟ୍ ପାଇବେ। ଆଉ କେମିତି ଭିଡ଼ିଓଟି ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ଆଜି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଏମିତି ଭିଡ଼ିଓ ପାଇବେ, ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ଆଣିବା ଲାଗି। ତ ତାପରେ ଆପଣମାନେ ଦେଖୁଥିବେ, ଯେମିତି କହିଲେ ଆପଣମାନେ, ମୁଁ ଏଠି ଦେଖାଉଛି, ମୋ ଛୁଆ ହାତରେ ଲଗେଇକି ଦେଖାଉଛି। ନେଲ୍ ପଲିସ୍ଟି ଯେଉଁ ତରଳି ଶୁଖି ଯାଇଥିଲା।
ତରଳିକି କେତେ ସୁନ୍ଦର ଭାବରେ ବାହାରି ପଡ଼ୁଛି। ତ ଏମିତି ପ୍ରୋସେସ୍ର ଲଗାନ୍ତୁ, ଆପଣମାନଙ୍କ ଶୁଖିଲା ହେବ ନାହିଁ ନେଲ୍ ପଲିସି ଆଉ। ତ ଫ୍ୟାନ୍ ତଳେ, ଫାଷ୍ଟ ଅଫ୍ ଅଲ୍ ଫ୍ୟାନ୍ ତଳେ କି ହାବା ଲଗାଇବା ପାଇଁ ଦେବେନି। ସେକେଣ୍ଡ ହେଲା ଫ୍ରିଜ୍ରେ ରଖିବେନି। ଥାର୍ଡ଼ରେ ଆପଣମାନେ ଏଇ ରେମିଡ଼ିଟିକୁ ଗରମ ପାଣି ସହିତ ଆପଣମାନେ ଡିପ୍ କରିକି ରଖନ୍ତୁ, ଆପଣମାନଙ୍କର ଶୁଖିଲା ନେଲ୍ ପଲିସି ପୁରାପୁରି ବାହାରି ପଡ଼ିବ ଭଲରେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଲାଇକ୍ ସହିତ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।